ନମସ୍କାର, ମୁଁ ବନ୍ଦିତା। ମାଟିରେ ମିଶିବ 70 କୋଟିର ବିଶାଳ ଅଟ୍ଟାଳିକା। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାରର ଶେଷ ଦିନ। ଏହି ବିଶାଳ ଦୁଇ ଅଟ୍ଟାଳିକାକୁ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଅପରାହ୍ନ 2ଟା 30 ମିନିଟ୍, ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଯିବ ଏହି ବିଶାଳ ବିଲ୍ଡିଂ। କେମିତି ବିସ୍ଫୋରଣ କରାଯିବ, ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ସହ ବିସ୍ଫୋରଣ ପାଇଁ ଆବଶ୍ୟକ ସରଞ୍ଜାମ ସବୁ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ସେହି ଧାର୍ଯ୍ୟ ସମୟକୁ। ଏହାକୁ ନେଇ ଆମର ପ୍ରାଇମ୍ ଡିବେଟ୍ରେ ଆଲୋଚନା, ବେଆଇନ ନିର୍ମାଣର ଏମିତି ହୁଏ ଅନ୍ତ। କାଲି ଭଙ୍ଗାଯିବ ଟ୍ୱିନ୍ ଟାୱାର ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। କିନ୍ତୁ ଏହାର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟରେ ଯେହେତୁ ବଡ଼ ଅଟ୍ଟାଳିକା, ତାର ଧ୍ୱଂସର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। 100 ମିଟର ଉଚ୍ଚର ଏହି ଅଟ୍ଟାଳିକା ଆସନ୍ତାକାଲି ଧ୍ୱସ୍ତ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କେହି ଜାଣନ୍ତିନି ବିସ୍ଫୋରଣ ପରେ କ'ଣ ହେବ, ସାମ୍ନାକୁ ଆସିବ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଆକାଶରେ କେତେ ଧୂଳି ଉଡ଼ିବ, ଟ୍ୱିନ୍ ଟାୱାର ସିଧା ପଡ଼ିବ ନା ଏପଟ ସେପଟ ପଡ଼ିବ। ଏବଂ ଯେଉଁ ସବୁ ନୋଏଡାର ଡାକ୍ତରଖାନା ପାଖାପାଖି ଅଛି, ତାକୁ ସବୁ ବି ଆଲର୍ଟରେ ରଖାଯାଇଛି। ଟାୱାର ଭୁଶୁଡ଼ିବା ପରେ ସ୍ୱାସ୍ଥ୍ୟ ସମସ୍ୟା ଯଦି ଦେଖିବା, ପ୍ରାୟ 3 ମାସ ପର୍ଯ୍ୟନ୍ତ ରହିପାରେ, ମାନେ 90 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ଏବଂ ଯେତେବେଳେ ଅଟ୍ଟାଳିକା ଧ୍ୱଂସ କରାଯିବ, ଯେତେବେଳେ ଅଟ୍ଟାଳିକାକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବ, ସେଥିପାଇଁ ତ ପ୍ରସ୍ତୁତି ହୋଇଛି। 9 ସେକେଣ୍ଡରେ କିପରି ଦୁର୍ନୀତିର କୋଠା ଧ୍ୱଂସ ହୋଇଯିବ, ତା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ ଏକ୍ସପ୍ଲୋଜନ ସବୁ ଅଛି, ବିସ୍ଫୋରକ ସାମଗ୍ରୀ ପୂର୍ବରୁ ଗାତ ଖୋଳି ସେ ତା ଭିତରେ ସବୁ ଭର୍ତ୍ତି ମଧ୍ୟ କରାଯାଇଛି। ବିଧ୍ୱଂସ ପ୍ରକ୍ରିୟା ଲାଗି ଲାଗିଛି 21 ଦିନ ଏବଂ ବ୍ୟବହାର ହେଉଛି 3500 କେଜି ବିସ୍ଫୋରକ। ତେବେ କାଲି ଭଙ୍ଗାଯିବ ଟ୍ୱିନ୍ ଟାୱାର ଏବଂ ଏଥିପାଇଁ ପ୍ରସ୍ତୁତି ସରିଛି। ଏନେଇକି ନୋଏଡାରୁ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ସନ୍ଦୀପ।
नोएडा में भ्रष्टाचार से बनी एक गगनचुंबी इमारत बस अब कुछ घंटों की ही रह गई है। कल दोपहर 2:30 बजे 3500 किलोग्राम विस्फोट से ये दोनों टावर उड़ा दिए जाएंगे। इसमें हर कॉलम में बारूद भरी गई है और एक रिमोट से पूरी बिल्डिंग ध्वस्त हो जाएगी। ऐसे में सवाल उठता है, जब 3500 किलोग्राम विस्फोटक का इस्तेमाल किया गया है और एक 28 मंजिला और 32 मंजिला जब टावर नीचे गिरेगा तो कितना कंपन होगा, आसपास बने टावर में कहीं ब्रेक तो नहीं होगा। यहां रह रहे निवासियों का ये चिंताएं सता रही हैं। इसको लेकर एक्सपर्ट ने अध्ययन किया है। इसमें पाया है कि दोनों टावर ढहने पर 25 मिलीमीटर प्रति सेकंड का वाइब्रेशन होगा और साथ ही ये वाइब्रेशन कितना खतरनाक होगा, इसको लेकर नोएडा में अब तक आए भूकंप का भी अध्ययन किया गया है। अध्ययन में पाया गया है कि नोएडा में अब तक आए भूकंप 4 से 5 स्केल तक के हैं। इसमें अधिकतर 300 से 400 मिलीमीटर प्रति सेकंड का वाइब्रेशन हुआ है, जिससे नोएडा की कोई इमारतें नुकसान में नहीं पहुंची हैं। लिहाजा जो टावर का भी वाइब्रेशन होगा, उससे आसपास बगल के मकान सुरक्षित रहेंगे, ऐसा एक्सपर्ट का दावा है। कैमरामैन बीनू के साथ संदीप पांडे, न्यूज 18 नोएडा।
ବେଆଇନ ନିର୍ମାଣର ଏମିତି ହୁଏ ଅନ୍ତ। ପ୍ରତ୍ୟେକଟି ଯେଉଁ ସବୁ ଦୁର୍ନୀତି ରହିଛି, ସବୁ ଦୁର୍ନୀତିର କିଛି ନା କିଛି ଅନ୍ତ ଥାଏ ଏବଂ ଏମିତି ଆଉ ଗୋଟିଏ ଦୁର୍ନୀତିର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲି ଅପରାହ୍ନ 2ଟା 30କୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଟ୍ୱିନ୍ ଟାୱାର, ନୋଏଡାର ଟ୍ୱିନ୍ ଟାୱାରର ଧ୍ୱଂସର କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏନେଇକି ଅଧିକ ଆଲୋଚନା କରିବା, ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଅଛି କିମ୍ବା ଏହାର କ'ଣ ଇଫେକ୍ଟ ରହିବ, ସେ ନେଇକି ତ ପୂର୍ବ ପ୍ରସ୍ତୁତି କରାଯାଇଛି, କିନ୍ତୁ ଆମେ ଅଧିକ ଆଲୋଚନା କରିବା। ଆର୍କିଟେକ୍ଟ ଅକ୍ଷୟ ବେଉରିଆ ଅଛନ୍ତି ଆମ ସହିତ ଏବଂ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଅକ୍ଷୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ କଥା ଆମେ କହୁଛେ, ଦୁର୍ନୀତିର ଅନ୍ତ କଥା କହୁଛେ, ଦୁର୍ନୀତିର ଯେଉଁ ଟାୱାର କଥା କହୁଛେ, ଦୁଇଟି ଟାୱାର ଯାହାକି 70 କୋଟି ଟଙ୍କାରେ ନିର୍ମିତ ହୋଇଥିଲା, ବର୍ତ୍ତମାନ ତାହାର ଅନ୍ତ ହେବାକୁ ଯାଉଛି ଏବଂ ଅନ୍ତ ଯାହାକୁ କି ପୁରା ଭାରତବାସୀ ଦେଖିବାକୁ ଯାଉଛନ୍ତି ଆସନ୍ତାକାଲି ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। କ'ଣ ପାଇଁ ଏ ଟାୱାରକୁ ଏମିତି ଧ୍ୱଂସ କରାଯାଉଛି ଏବଂ ଏହାର କ'ଣ କ'ଣ ପ୍ରଭାବ ରହିବ? ଅକ୍ଷୟ ବାବୁ, ଶୁଣିପାରୁଛନ୍ତି?
ଆପଣ ଲଗେଇଛନ୍ତି ମୁଁ ତ ଲଗେଇନି।
ଆପଣଙ୍କର ଏଇ ପର୍ଟିକୁଲାର ଟାୱାରରେ ପ୍ରଥମ କଥା ହେଲା ତ ଏ ଟାୱାରଟା ଯେଉଁ ଭଙ୍ଗା ହେଉଛି, ଡେଫିନାଇଟଲି ଆଗେ ସେମାନେ ତାର ଦୁଇ ତିନିଟା ପ୍ଲସ୍ ମାନେ ପଏଣ୍ଟ ଅଛି କ'ଣ।
ଆଜ୍ଞା।
ଏଇଟା ପ୍ରଥମ ଟାୱାର ଯେଉଁଟା ତିଆରି ହେଲା ବେଳେ ଯେହେତୁ ତାଙ୍କର ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛି, ବାକି ଯେତେ ଗୁଡ଼ା ଫ୍ଲାଟ୍ ସେଠି ଅଛି, ସେମାନେ ଆକ୍ଚୁଆଲି ଏଇ କନଷ୍ଟ୍ରକ୍ସନଟା ଇଲିଗାଲ ହେଉଛି ବୋଲି ଆଗେ କୋର୍ଟକୁ ଗଲେ।
ଆଜ୍ଞା।
ସୋ ମାନ୍ୟବର ଆଲାହାବାଦ ହାଇକୋର୍ଟ ଅଲରେଡ଼ି ତାକୁ ଡିମୋଲିସନ୍ ପାଇଁ ଅର୍ଡ଼ର ଦେଇଥିଲେ। ତାପରେ ଏ ମାମଲାଟା ସୁପ୍ରିମକୋର୍ଟକୁ ଗଲା, ମାନ୍ୟବର ସୁପ୍ରିମକୋର୍ଟ ବି ତାକୁ ଡିମୋଲିସନ୍ ହେବା ପାଇଁ ଦେଲେ, ଏଇଥିପାଇଁ କି ଏଟା ଯାହା ବି ନିର୍ମାଣ ହେଇଛି ସେଟା ବେଆଇନ ନିର୍ମାଣ ହେଇଛି।
ଆଜ୍ଞା।
ତ ୟାର ଇମ୍ପୋର୍ଟାଣ୍ଟ ହେଲା କି ଦୁଇଟା ଜିନିଷ। ଗୋଟେ ହେଲା ଆମେ ଆମ ଲ ଅଫ୍ the land ଆମକୁ ରେସପେକ୍ଟ କରିବାକୁ ପଡ଼ିବ।
ହୁଁ।
ଆମର ଯାହା ନିୟମ କାନୁନ ଅଛି ତା ଭିତରେ କାମ କରିବାକୁ ପଡ଼ିବ। ଆମେ ସବୁବେଳେ ଭାବୁ ହେ କ'ଣ ଅଛି, ମୁଁ 2 ଫୁଟ ଟିକେ ମାଡ଼ିଯିବି, କିଏ ମୋତେ ଦେଖୁଛି? ସେଇ ଯେଉଁ ଆଟିଚ୍ୟୁଡ଼ଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଆମକୁ ଆମର ଯେତେ ନିୟମ କାନୁନ ଭିତରେ କାମଟା କରିବାକୁ ପଡ଼ିବ।
ଆଜ୍ଞା।
ବର୍ତ୍ତମାନ ଭାବନ୍ତୁ ଏଇ ଜିନିଷଟି ବର୍ତ୍ତମାନ ଡିମୋଲିସନ୍ ହେବ। ଡିମୋଲିସନ୍ର ଡେଫିନେଟଲି ଇମ୍ପାକ୍ଟ ଅଛି। କେତେ ଇମ୍ପାକ୍ଟ ହେବ, କେମିତି ହେବ ଇମ୍ପାକ୍ଟ, ସେଟା ତ ଦୂର କଥା। କିନ୍ତୁ ଯେକୌଣସି ଗୋଟେ ଡିମୋଲିସନ୍ ହେବ, ଏଡ଼େ ବଡ଼ କନଷ୍ଟ୍ରକ୍ସନ୍, ଡେଫିନେଟଲି ୟାର ଗୋଟେ ଇମ୍ପାକ୍ଟ ହେବ। ତ ଗୋଟେ ଲେସନ୍ସ ଟୁ ବି ଲର୍ଣ୍ଟ ଏଥିରୁ ହେଲା କି ଆଜ୍ଞା, ଆମେ ନିୟମ ବାହାରେ କିଛି କରିବା ନାହିଁ।
ଆଜ୍ଞା, ବିଲକୁଲ ନିୟମ ବାହାରେ କିଛି କରିବା ନାହିଁ ଏବଂ ନିୟମ ବାହାରକୁ ଯଦି ଆମେ ଯାଉଛେ ତାହେଲେ ଏମିତି କିଛି ଆମର ମାନେ ପ୍ରତ୍ୟେକଟି ଦୁର୍ନୀତିର ଅନ୍ତ ହୋଇପାରେ, ଯାହା ଆମେ ଦେଖିବାକୁ ଯାଉଛେ ଆସନ୍ତାକାଲି। ବିଲକୁଲ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ଚୌଧୁରୀ ମଧ୍ୟ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଡାକ୍ତର ଚୌଧୁରୀ, ସ୍ୱାସ୍ଥ୍ୟଗତ ସମସ୍ୟା କଥା ଆମେ ଏଇଥିପାଇଁ କହୁଛେ, ଦିଲ୍ଲୀର ଯେମିତି ପରିବେଶ ବର୍ତ୍ତମାନ ଅଛି ଏବଂ ପ୍ରତ୍ୟେକ ଥର ଦିଲ୍ଲୀରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିଏ ସାମ୍ନାକୁ ଆସେ, ତା ଭିତରେ ନୋଏଡାର ଏଇ ଯୋଉ ଟ୍ବିନ ଟାୱାର ଧ୍ୱଂସ କରାଯିବ, ତାର କଣ କଣ ସାଇଡ୍ ଇଫେକ୍ଟ ରହିପାରେ ହେଲ୍ଥ ଉପରେ?
ଆଜ୍ଞା, ଆପଣ ଯୋଉଟା କହିଲେ ଏଇଟା ବହୁତ ଜଷ୍ଟିଫାଏଡ ଜିନିଷଟା, କାହିଁକି କି ଆମେ ଏପର୍ଯ୍ୟନ୍ତ ହ୍ୟୁମାନ ଆଙ୍ଗଲ ଭାବିନୁ। ତ ଏଇଟା ହିଁ ତିନିଟା ଜିନିଷ ଯୋଉଟା ଆମର କହିଲେ, ପରିବେଶ ଖରାପ ହେଲେ ଇନଡାଇରେକ୍ଟଲି
Recording in progress.
ମାନଙ୍କ ଉପରେ ହିଁ କରିବ, ଆମ ଉପରେ।
ଆଜ୍ଞା।
ୱାନ୍। ଦୁଇରେ ହେଲା କଥା କି ହେଲ୍ଥ ହାଜାର୍ଡସ ହବ। ତ ହେଲ୍ଥ ହାଜାର୍ଡସ ବିଷୟରେ ମୁଁ କହିଲେ ପ୍ରଥମେ ଦେଖନ୍ତୁ, ଯୋଉଟା କୁହାହଉଛି କି 80,000 ଟନ୍ସ ଜିନିଷ ଏଠୁ ବାହାରିବ, ମାନେ you can imagine ସେଥିରୁ କେତେ ଡଷ୍ଟ ବାହାରିବ। That is one.
ହୁଁ।
ଡଷ୍ଟ ଦି ପ୍ରକାର ଅଛି, ଗୋଟେ ହେଲା କି ବଡ ଡଷ୍ଟ, ଆଉ ଗୋଟେ ହେଲା small size dust, medium size dust. ଆମେ ଯୋଉ ବ୍ୟବସ୍ଥା କାଲି କରୁଛେ କି ପାଣି ପକେଇବା, ସ୍ପ୍ରିଙ୍କଲ ହବ, ୱାଟର ହବ, ସେ ବଡ ଡଷ୍ଟକୁ ନେଇପାରିବ, but medium size, small size ଡଷ୍ଟକୁ ଯିବ ନାହିଁ। ତ ସେଟା ଇମିଡିଏଟଲି ଆଣ୍ଡ ଡାଇରେକ୍ଟ ଇଫେକ୍ଟସ ରହିବ, that is immediate effect. ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ସେ ଯୋଉ ଡଷ୍ଟ ସେଟଲମେଣ୍ଟ ହବା ପାଇଁ ଯେତିକି ଦିନ ଲାଗିବ, ସେତେବେଳେ ଆମ ୱିଣ୍ଡର ଇଫେକ୍ଟ ଅଛି। ତ ସିଏ କଣ କରିବ କି ସେଠି ଆହୁରି ତା ଆଗ ପାଖ ସରାଉଣ୍ଡିଂ ଏରିଆକୁ ସ୍ପ୍ରେଡ ହବ, ହୋଲ ଦିଲ୍ଲୀ ଏନସିଆର କୁ ଆସିପାରେ, ସେପଟେ ୟୁପି ସାଇଡ କୁ ଯାଇପାରେ, ଯୋଉଟା କି ଆମର ଶ୍ୱାସ ଜନିତ ରୋଗ ରହୁଛି, ଆଲର୍ଜି ରିଲେଟେଡ ଯୋଉ ରହୁଛି ରୋଗ, ତାକୁ ଆହୁରି ବଢିବାକୁ ଡେଫିନେଟଲି କରିବ, କରିବ ହିଁ କରିବ। କେତେ ମାତ୍ରା ହବ ସେଇଟା ଡିଫରେନ୍ସ ହଉଛି ଆମର କେତେ ଇଫେକ୍ଟ ନେଇପାରିବେ। ଏଇଟା ଗୋଟେ ହେଲା, ପ୍ରଥମେ ହେଲା ଡଷ୍ଟ ଯୋଗୁ।
ଆଜ୍ଞା।
ସେକେଣ୍ଡ ହେଲା ସାଉଣ୍ଡ ପଲ୍ୟୁସନ ୟା ନଏଜ ପଲ୍ୟୁସନ କୁହନ୍ତୁ। ଗୋଟେ ହେଲା କାଲି କୋଲାପ୍ସ କରିବାର ଯୋଉଟା କହୁଛେ ଆମେ କଣ୍ଟ୍ରୋଲ ମେଥଡରେ କରିବୁ, ସାଉଣ୍ଡ କମ ହବ, but definitely there will be some sound. ୟା ପରେ ଡେଲି ତାକୁ କହୁଛନ୍ତି 3 ମାସ ଲାଗିବ ଆମକୁ ସେଠୁ କ୍ଲିୟର କରିବା ପାଇଁ। 3 ମାସ କ୍ଲିୟର ପାଇଁ କି ଯୋଉ ଗାଡି ଲାଗିବ, ଯୋଉ ଲୋକ ମୁଭମେଣ୍ଟ ହବ, ସେଥିରେ ତ ସାଉଣ୍ଡ ସେ ବି ଏକ ଆଡିସନ ନଏଜ ପଲ୍ୟୁସନକୁ ବି କରିବ।
ଆଜ୍ଞା। ହୁଁ ହୁଁ
ଦୁଇ ତିନି ଜିନିଷ ହେଲା କଥା ଯୋଉ ରମ୍ବଲ୍ସ ଡିପୋଜିଟ ହବ ହେଲା ପରେ, ଏବେ ଦିଲ୍ଲୀରେ ବର୍ଷା ଟାଇମ, ଡେଙ୍ଗୁ ଅଲରେଡି ଆମର ଜୀବନକୁ ବହୁତ ଦୁଃଖୀ କରିସାରିଛି। ସେଠି ବର୍ତ୍ତମାନ ପାଣି ଜମା হবে, ବର୍ଷା ହବ, ଯୋଉଟା କି ଡେଙ୍ଗୁର ସିଚୁଏସନକୁ ଆହୁରି ବଢେଇବ।
ଓକେ।
ତ ଥାର୍ଡ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇଏ ସବୁ କରିଲା ପରେ ଯୋଉ ଏକ୍ସପ୍ଲୋସିଭ ୟୁଜ ହଉଛି ସିଏ ହେଲା ୱାନ୍, ଯୋଉ ପାଣି ଜମା ହବ, ଯୋଉ ଡଷ୍ଟ ୟା ଯୋଉ ଜିନିଷ ଏଥିରୁ ବାହାରିବ, ସେମାନେ ଅଣ୍ଡର ୱାଟର ଗ୍ରାଉଣ୍ଡ ୱାଟରକୁ ସିପେଜ କରିବ। ଆଉ ମ୍ୟାକ୍ସିମମ୍ ଯୋଉ ଆମର ଦିଲ୍ଲୀର water supply, it is indirectly related to under water, ground water. ତ ଗ୍ରାଉଣ୍ଡ ୱାଟର ଯଦି କଣ୍ଟାମିନେସନ ହବ, ସେଟା ବି ଗୋଟେ ଆହୁରି ଇମ୍ପାକ୍ଟ ଦବ।
ଆଜ୍ଞା।
ତେଣୁ ମୁଁ ତ ଜାଣିନି ଦଶ ଯୋଉ ଡିସ୍କସନ ହଉଛି, ବଟ୍ ୟାର ବହୁତ ଗୁଡେ ମ୍ୟାନିଫୋଲ୍ଡ ଅଛି। ଏବେ ଯୋଉ ଯେତିକି ନ୍ୟୁଜ ପେପର ମୁଁ ଜଷ୍ଟ ଏବେ ଦେଖୁଥିଲି କି directly influence will be 5,000 peoples maybe surrounding area, but ମୁଁ ଯୋଉଟା କହିଲି long term effect, moving populations, flow of wind NCRs, it is going to huge effect.
ଆଜ୍ଞା। ହୁଁ ହୁଁ
So
ବିଲକୁଲ ଗୋଟେ ହ୍ୟୁଜ ଇମ୍ପାକ୍ଟ କଥା ଆମେ ବର୍ତ୍ତମାନ କହୁଛେ।